Hello everyone, welcome to my education tutorial. ଆଜି ଆମେ problems on cube and dice ବିଷୟରେ ପଢ଼ିବା, ଯାହାକି ରହିଛି ରିଜନିଂର ଲାଷ୍ଟ ଟପିକ୍, ଲାଷ୍ଟ ଚାପ୍ଟର ରହିଛି ରିଜନିଂର। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଡାଇସ୍ରୁ କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ଆସିବ ଏକ୍ଜାମ୍ରେ, ଆସେ ବି। ତ ଆମେ ଆଜି ଡିସ୍କସନ୍ କରିବା ଡାଇସ୍। ଡାଇସ୍ କ'ଣ, ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା, ରୁଲ୍ସ କେତେଟା ଦେଖିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ପୁରା ଦେଖ, ପୁରା ଭଲ ଭାବେ ବୁଝିପାରିବ। ମୁଁ ପୁରା ସିମ୍ପଲ୍ ୱେରେ ବୁଝେଇବି। ଯେଉଁମାନଙ୍କର ମ୍ୟାଥ୍ର କମଜୋର ଅଛି, ସେମାନେ ବି ପୁରା ଭଲ ଭାବେ ବୁଝେଇ ପାରିବେ। ଆଉ କିଛିଟା ଟ୍ରିକ୍ ମଧ୍ୟ କହିବି। ତ ଫାର୍ଷ୍ଟ ଦେଖିବା ଯେ ଡାଇସ୍ କାହାକୁ କୁହାଯାଏ ନା, a dice is a cube. A dice is a cube. In a cube there are six face. ସେ କ'ଣ କହୁଛି ନା, ଡାଇସ୍ ହେଉଛି ଗୋଟାଏ କ୍ୟୁବ୍। ତ ଇନ୍ ଏ କ୍ୟୁବ୍, ସେ କ୍ୟୁବ୍ରେ କେତେଟା ଫେସ୍ ଅଛି? ଫେସ୍ ମାନେ ସାଇଡ୍, ସାଇଡ୍ ବା ମୁହଁ କେତେଟା ଅଛି ନା ଛଅଟା। There are six face. ଛଅଟା ମୁହଁ ଅଛି ବା ସାଇଡ୍ ଅଛି, ବୁଝିପାରୁଛ ନା? Dice is a cube. ଏଠି ଗୋଟେ ଆମର ଯେମିତି ଡାଇସ୍ର ଚିତ୍ର ଗୋଟେ ଦେଇଛି। ଡାଇସ୍ କ'ଣ? ଲୁଡୁ ଗୋଟି। ଲୁଡୁ ଗୋଟି ତ ଦେଖିଥିବ। ଲୁଡୁ ଗୋଟି କିପରି ଥାଏ ତ ଦେଖିଥିବ ନା ନାଇଁ? ସବୁ ମାର୍କ କରିଥିବ। ତ ଏଇଟା ହେଲା ଲୁଡୁ ଗୋଟି ଗୋଟେ ଦେଇଛି ଚିତ୍ରଟେ ଡାଇସ୍ର। ଦେନ୍ ଦେଇଛି the six face is the cube are. ଏ ଯେଉଁ କ୍ୟୁବ୍ଟା ରହିଛି, ଏ ଯେଉଁ କ୍ୟୁବ୍ ଆମର ରହିଛି, ତାର ସିକ୍ସ ଫେସ୍ କ'ଣ ନା ଏ ବି ସି ଡି। କ'ଣ ହେଲା? ଫାର୍ଷ୍ଟ କହିଲା A B C D G, A B C G. Next କ'ଣ କହିଲା ନା G C D E, G C D E. ବୁଝିପାରୁଛ ନା? ଫାର୍ଷ୍ଟ ଆମର ଏଇଟା ଗୋଟେ ରହିଲା, ନେକ୍ସଟ ରହିଲା ଏଇଟା ରହିଲା। ତାପରେ କ'ଣ କହୁଛି ନା D E F H, D E F H, ଇଏ ଗୋଟେ ସାଇଡ଼୍ ରହିଲା। D E F H ଗୋଟେ ସାଇଡ଼୍ ରହିଲା, ବୁଝିପାରୁଛ ନା? ନେକ୍ସଟ ଆସିଲା କ'ଣ ନା B C D H, B C D H, B C D H। ଏଠି ଯେଉଁ ଗୋଟେ ସାଇଡ଼୍ ରହିଲା ବି ସି ଡି ଏଚ୍। କେତେଟା ସାଇଡ଼୍ ହେଲା? ଏକ, ଦୁଇ, ତିନି, ଚାରିଟା ହେଲା। ଆଉ ଗୋଟେ ହେଉଛି A G E F, A G E F, ଇଏ ଗୋଟେ ସାଇଡ଼୍। ନେକ୍ସଟ ଆସିଲା କ'ଣ ନା A B H F, A B H F। ଏଇ ଛଅଟା ସାଇଡ଼୍କୁ ନେଇକି ଗୋଟେ କ୍ୟୁବ୍ ଗଠନ ହେଇଛି। ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ କହିଲା ନା four face are adjacent to one face. କ'ଣ କହୁଛି ନା ଚାରୋଟି ଫେସ୍ ଗୋଟିଏ ଫେସ୍ ସହିତ ସଂଲଗ୍ନ। ଆଡଜାସେଣ୍ଟ, ଗୋଟିଏ ଫେସ୍ ସହିତ କ'ଣ ନା ସଂଲଗ୍ନ। ନେକ୍ସଟ କ'ଣ କହିଲା ନା there are pairs of opposing face. Example, opposite of D E F H is A B C G and so. ମାନେ କ'ଣ କହୁଛି ନା ପରସ୍ପର ପରସ୍ପର ଯେତେବେଳେ ବିରୋଧୀ ମୁହଁ, ଅପୋଜିଟ୍ ମୁହଁ ଯୋଡ଼ା ଅଛନ୍ତି, ଯେପରିକି କ'ଣ ନା ପରସ୍ପର କ'ଣ ନା ଅପୋଜିଂ ମୁହଁ ଗୁଡ଼ାକ କ'ଣ ନା ଯୋଡ଼ି ହେଇକି ଅଛନ୍ତି। ଯେମିତିକି ଦେଖିବା D E F H, A B C G। ଦେଖିବା, ଏଇ ଦୁଇଟା ଆମର କ'ଣ ନା ପରସ୍ପର ବିପରୀତ, ପରସ୍ପର କ'ଣ ବିପରୀତ ମୁହଁ। ଦେଖ, D E F H, A B C G, ଏଇଟାର ବିପରୀତ ହେଉଛି ଏ ବି ସି ଜି। ସେମିତି ଆମେ ଉପରଟା ବି ଯଦି ଦେଖିବା, ଡି ଇ ଜି ସି, ଏଇଟା ହେଉଛି କ'ଣ ନା ସି ଡି ଇ ଜି, ଏଇଟା ଗୋଟେ। ତାପରେ ଆସିଲା ଆମର କ'ଣ ନା A B H F, ଇଏ ଗୋଟେ ରହିଲା। ତ ଇଏ ସବୁ ରହିଲା କ'ଣ ନା ତାର ବିପରୀତ ମୁହଁ, ବୁଝିପାରିଲ? ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ କହୁଛି ନା C D E G is a upper face of the cube, upper face of the cube. A B H F is the bottom face of the cube. ଏଇଟା ରହିଲା, ଏଇ ଯେଉଁ ସି ଡି ଇ ଜିଟା ଯେଉଁ ରହିଲା ଆମର ଫେସ୍ଟା, ସେଇଟା କ'ଣ ନା ଅପର ଫେସ୍। ଏ ବି ଏଚ୍ ଏଫ୍ ରହିଲା ବଟମ୍ ଫେସ୍, ମାନେ ତଳେ ଯେଉଁ କ୍ୟୁବ୍ର ଅଛି, ଉପରେ ଯେଉଁ ଅଛି। ତ ଦେଖିନେବ। ନେକ୍ସଟ ଦେଲା କ'ଣ ନା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, କେତେଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଲା। ତ ଫାର୍ଷ୍ଟ କ'ଣ କହିଛି? A cube has six square face of side. ଗୋଟିଏ ଘନକରେ ଛଅଟି ବର୍ଗାକାର ମୁହଁ କିମ୍ବା ପାର୍ଶ୍ୱ ଥାଏ। ଗୋଟିଏ ଘନକରେ କ'ଣ ନା ଛଅଟା ପାର୍ଶ୍ୱ ଥାଏ। ଯେମିତିକି ମୁଁ ଦେଖେଇଲି, ଯେଉଁ ନମ୍ବର ଗୁଡ଼ିକ ଆମର ଯେମିତି ଦେଇଛି, ତ ସେଇଗୁଡ଼ାକ ସବୁ ଛଅଟି ପାର୍ଶ୍ୱ ଥାଏ। ତ ଆକୁ ମନେ ରଖିଥିବ, ଡାଇରେକ୍ଟ କୋଶ୍ଚିନ୍ ଆସିପାରେ। ନେକ୍ସଟ କ'ଣ କହିଲା ନା a cube has eight points. A cube has eight points. ଗୋଟେ କ୍ୟୁବ୍ରେ କ'ଣ ନା ଆଠଟା ବିନ୍ଦୁ ଥାଏ। A cube has 12 edges, ମାନେ କ'ଣ ନା 12ଟା ଧାରା ଅଛି। ନେକ୍ସଟ ଦେଲା କ'ଣ? Only three side of a cube are visible at a time, known as joint side, and this side can never be on the opposite side of each other. ତ ଏଠାରେ କେତେଟା ଆମକୁ ରୁଲ୍ସ ଦେଲା।
ତ ରୁଲ୍ସ କ'ଣ ଦେଇଛି ନା, there are certain dice rule in reasoning which can be used to solve dice based question. ଯେଉଁ ରୁଲ୍ସ ଗୁଡ଼ିକ ଆମକୁ ଦେଇଛି, ସେ ଏଇ ରୁଲ୍ସ ଗୁଡ଼ିକ ଫଲୋ କଲେ ଆମେ ଡାଇସ୍ ବେସ୍ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ରହିଛି ତାକୁ ସଲ୍ଭ କରିପାରିବା। ତ ରୁଲ୍ସଟା କ'ଣ ଦେଇଛି ନା, two opposite face of the dice cannot be adjacent to each other. ଏକ ନମ୍ବର ରୁଲ୍ କ'ଣ ଦେଲା ନା, two opposite face of the dice cannot be adjacent to each other. କ'ଣ କହୁଛି ସିଏ ନା, ଗୋଟିଏ ଯେଉଁ ଲୁଡୁ ଗୋଟି ଡାଇସ୍ର ବା ପାଶାର କ'ଣ ଥାଏ ନା, ଦୁଇଟି ବିପରୀତ ମୁହଁ ପରସ୍ପର ନିକଟରେ ରହିପାରିବେ ନାହିଁ। ଦୁଇଟି ବିପରୀତ ମୁହଁ କ'ଣ ନା ପରସ୍ପର ନିକଟରେ ରହିପାରିବେ ନାହିଁ। ମାନେ ବୁଝ, ମାନେ କ'ଣ ନା ଆମକୁ ଦେଲା 2 4 3 ଏବଂ ଦେଇଛି 2 6 1। ଏଇଟା ଆମକୁ ଦୁଇଥର ଗୋଟେ ଲୁଡୁ ଗୋଟି ଦୁଇଥର ପକେଇଛି, ଯାହାକି ଆମକୁ ଦୁଇଟା ଦେଇଛି। ତ ଆ ଭିତରେ ଏଇଟା ଆର ବିପରୀତ ହେଇପାରିବ, ବଟ୍ କ'ଣ ସେ କହୁଛି ନା ଦୁଇଟି ବିପରୀତ ମୁହଁ ପରସ୍ପର ପାଖାପାଖି ରହିପାରିବେନି। ଏଠି ଟୁ ଅଛି ବଟ୍ ଏଠି ଟୁ ଅଛି, ବଟ୍ ଆମକୁ ଏଇଟା ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ବଟ୍ କ'ଣ ସେ କହୁଛି ନା, ଆମର ଯଦି ଆର ଆମେ ଯଦି କ'ଣ କରିବା ନା ଅପୋଜିଟ୍ କାଢ଼ିବା। ତ ତୁମେ ଭାବିବ କେମିତି ଆର ଅପୋଜିଟ୍ ଆମେ କାଢ଼ିବା? ଦେଖ, ମୁଁ ତାର ଅପୋଜିଟ୍ କାଢ଼ିବା ପାଇଁକି ଟ୍ରିକ୍ କହୁଛି, ଦେଖ। ତ ଭିଡ଼ିଓ ଭଲସେ ଦେଖ, ସ୍କିପ୍ କରନି ଜମା ମଝିରୁ। ତ ଆମକୁ ଯଦି ଏଇ ଟାଇପ୍ର କୋଶ୍ଚିନ୍ସ ଦେଇଥିବ, ତ ଟୁ ଦେଲା, ଉପରେ ଟୁ ଦେଇଛି, ଟୁ ଦେଇଛି, ଟୁ ଦେଇଛି, ତାର ଅପୋଜିଟ୍ ଆମେ କେମିତି ବାହାର କରିବା? ତ ସେ ତ ଦେଇଛି ଆମକୁ ରୁଲ୍ସ ହିସାବରେ। ଦେଖ, ମୁଁ ଆଗ ଫାର୍ଷ୍ଟ ବୁଝ, ଫାର୍ଷ୍ଟ କନସେପ୍ଟ କ୍ଲିୟର ହୁଅ, ତାପରେ ରୁଲ୍ସ ଉପରକୁ ଆସିବ। କାହିଁକି ନା ରୁଲ୍ସ ବୁଝିବା ପାଇଁ ଟିକେ କଷ୍ଟ ଲାଗିବ। କନସେପ୍ଟ ଆଗ କ୍ଲିୟର ହେଲେ ତାପରେ ରୁଲ୍ସ ପୁରା ଭଲ ଭାବେ ବୁଝିପାରିବ। ତ ଆମକୁ ଦେଲା ଯେ ଟୁ ଦେଇଛି, ତ 2 4 3 2 6 1 ଦେଇଛି। ବଟ୍ ଆମକୁ ଯଦି ଏଠି ପଚାରିଥାନ୍ତା ଯେ ଟୁର ଅପୋଜିଟ୍ରେ କିଏ ଅଛି, କେମିତି ଆମେ ବାହାର କରିବା ଟୁର ଅପୋଜିଟ୍ରେ କିଏ ଅଛି? ତ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, କ'ଣ କରିବ ନା ଟୁ ଲେଖିବା। ଫାର୍ଷ୍ଟ ଦେଖିବ ଯେଉଁଟା କମନ୍ ଥିବ ତାକୁ ଆମେ ନେବା। ତ କମନ୍ ଅଛି ଆମର କ'ଣ ନା ଟୁ କମନ୍ ଅଛି। ଟୁ କମନ୍ ଅଛି ନା ନାହିଁ? ତ ଯଦି ଆମର ଟୁ କମନ୍ ଅଛି, ତ ଆମେ ଟୁକୁ ନେବା। ତ ଟୁ ନେଲେ, ତାପରେ ଆମେ କ'ଣ କରିବା ନା କ୍ଲକ୍ ୱାଇଜ୍ ବୁଲିବା। କ୍ଲକ୍ ୱାଇଜ୍ ମନେ ଅଛି? ଘଣ୍ଟା ଆକୃତିର ବୁଲିବା। ଗୋଟେ ଘଣ୍ଟା କେମିତି ବୁଲେ ନା ଏମିତି ସବୁବେଳେ ତ ଘଣ୍ଟା ଏମିତି ହିଁ ବୁଲେ ନା। ତ ଏଠି ଯଦି କଣ୍ଟା ଥାଏ, ସେ ଏଇ ଟାଇପ୍ର ହିଁ ତ ବୁଲେ। ତାହେଲେ ଆମେ ଏଇ କ୍ଲକ୍ ୱାଇଜ୍ରେ ଆମେ ବୁଲିବା। ତ କ୍ଲକ୍ ୱାଇଜ୍ ବୁଲିଲେ କ'ଣ ହେବ ନା ଥ୍ରୀ ଆସିବ, ତାପରେ ଫୋର୍ ଆସିବ। ନେକ୍ସଟ ଆମେ ଟୁ ନେଲେ, କମନ୍ ଅଛି ନା, ତ ଟୁ ନେଲେ। ଟୁ ନେଲେ କମନ୍ ପୁଣି ଦେଖ, କମନ୍ କେମିତି ରହିବା ଦରକାର ନା ଏଇଟା ଆମର କମନ୍ଟା ଯଦି ସେମ୍ ସାଇଡ଼୍ରେ ଦେଇଥିବ, ଉପରେ ହିଁ ଦେଇଛି, ଟୁ ଉପରେ ଦେଇଛି, ଏଠି ବି ଟୁ ଉପରେ ଦେଇଛି, ସେମ୍ ସାଇଡ଼୍ରେ ହିଁ ଦେଇଛି ନା, ତ ଏମିତି କରିବା। ତ ଟୁ ରହିଲା। ତାପରେ ଆମେ କ'ଣ କ୍ଲକ୍ ୱାଇଜ୍ ବୁଲିଲେ ୱାନ୍, ତାପରେ ସିକ୍ସ, ୱାନ୍ ରହିଲା, ସିକ୍ସ ରହିଲା। ଆମେ ଥ୍ରୀର ଅପୋଜିଟ୍ ପାଇଗଲେ କେତେ ନା ୱାନ୍, ଫୋର୍ର ଅପୋଜିଟ୍ ପାଇଗଲେ ସିକ୍ସ, ପାଇଗଲେ ଅପୋଜିଟ୍। ବଟ୍ ଆମେ କ'ଣ ଏବେ ଦେଖିବାର ଅଛି ନା ଆମକୁ ଟୁର ଅପୋଜିଟ୍ ଧର ପଚାରିଛି, ଆମେ କେମିତି ବାହାର କରିବା ନା ଟୁର ଅପୋଜିଟ୍ ଥୋଡ଼ି ନା ଟୁ ହେଇପାରିବ କି? ଟୁ ତ ହେଇପାରିବ ନାହିଁ। ଟୁର ଅପୋଜିଟ୍ ଟୁ ହେଇପାରିବ? ଟୁ କ'ଣ ଦୁଇଥର ରହିବ କି? ରହିବନି। ତ ଆକୁ ଯଦି ମାର୍କ କରିବ ଗୋଟେ ଟ୍ରିକ୍ ହିସାବରେ, ଆମର ଏକ ରହିଲା, ଦୁଇ ରହିଲା, ତିନି ରହିଲା, ଚାରି ରହିଲା, ଛଅ ରହିଲା, ଆଉ ନାହିଁ କି ନା ପାଞ୍ଚ ନାହିଁ। ଗୋଟେ କ୍ୟୁବ୍ରେ ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଯାଏଁ ରହୁଛି ନା, ତ ପାଞ୍ଚ ନାହିଁ। ତାହେଲେ ଟୁର ଅପୋଜିଟ୍ କିଏ ଆସିଲା ନା ପାଞ୍ଚ ଆସିଲା। ଟୁର ଅପୋଜିଟ୍ କିଏ ଆସିଲା ନା ପାଞ୍ଚ। ବୁଝିପାରିଲ ତ ଟୁର ଅପୋଜିଟ୍ କେମିତି ଆସିଲା? ତ ଟୁର ଅପୋଜିଟ୍ ହେଲା ପାଞ୍ଚ। ପାଇଗଲେ ଆମେ ଯେ ଟୁର ଅପୋଜିଟ୍ ପାଞ୍ଚ। ଆମକୁ ଯଦି କୋଶ୍ଚିନ୍ ପଚାରିଥାନ୍ତା, ଆମେ ଏଇକ୍ଷଣା ଦେଖିଦେଇଥାନ୍ତେ ଯେ ଟୁର ଅପୋଜିଟ୍ ହେଲା କେତେ ନା ପାଞ୍ଚ। ତାପରେ ରୁଲ୍ସକୁ ଆସ। ରୁଲ୍ସ କ'ଣ କହୁଛେ ନା two opposite face of the dice can not be adjacent to each other. ମାନେ ହେଉଛି ଏଇ ଯେଉଁ ଅପୋଜିଟ୍ ରହିଲା ଫାଇଭଟା, ଏଇଟା କ'ଣ ହେବ ନା ଏଇ ଯେଉଁ ଗୋଟିଏ ଡାଇସ୍ ଯେଉଁ ଦେଇଛି, ତ ଏଇ ଗୋଟିଏ ଡାଇସ୍ରେ ଟୁ ଆଉ ଫାଇଭ୍, ଟୁ ଆଉ ଫାଇଭ୍ ଶୋ ହେଇପାରିବ ନାହିଁ। ଟୁ ଆଉ ଫାଇଭ୍ ଲେଖାଯାଇପାରିବ ନାହିଁ, କାହିଁକି ନା ଏଇଟା ତାର ଅପୋଜିଟ୍ ରହୁଛି। ଅପୋଜିଟ୍ ରହୁଛି ମାନେ ତାର ପଛରେ ଥିବ, ଆଗରେ ତ ନଥିବ ନା। ତ ରୁଲ୍ରେ ଏଇଆ କହୁଛି, ବୁଝିପାରିଲ ତ? ନେକ୍ସଟ ଦେଖିବା। ତ ରୁଲ୍ ନମ୍ବର 2 କ'ଣ କହୁଛି ନା if two dice are shown as below and one of the two common face, face number 4, is in the same position, then the remaining face will be opposite to each other. ମାନେ କ'ଣ କହୁଛି ଏଇଟା ଦେଖ, ଏଇଟା ଭଲସେ ବୁଝ। ଏ ରୁଲ୍ଟା ଆମକୁ କ'ଣ କହିଲା? ତ ଏ ରୁଲ୍ଟା ଯେଉଁ କହୁଛି କି if two dice are shown as below And one of the two common face. ଭଲସେ ବୁଝ, ଏଇଟା କ'ଣ କହୁଛି ନା ଯଦି ଦୁଇଟି ଡାଇସ୍ ତଳେ ଦେଖାଯାଇଛି, ଦୁଇଟି ଡାଇସ୍ଟା ଆମକୁ ତଳେ ଦେଖାଯାଇଛି ନା, ଦୁଇଟା ଡାଇସ୍ ଆମକୁ ଦେଖାଯାଇଛି, ତ ତାପରେ ସେ କ'ଣ କହୁଛି? ଏବଂ ଦୁଇଟି ସାଧାରଣ ମୁହଁ ମୁଖ୍ୟ ନମ୍ବର 4 ମଧ୍ୟରୁ ଗୋଟିଏ ସମାନ ସ୍ଥିତିରେ ଅଛି। ଦୁଇଟି ସାଧାରଣ ମୁହଁ, ଏଇ ଯେଉଁ ଦୁଇଟା ଦେଖାଯାଇଛି ଆମକୁ, ଦୁଇଟା ସାଧାରଣ ମୁହଁ କ'ଣ ନା ପରସ୍ପର ଗୋଟିଏ ସମାନ ସ୍ଥିତିରେ ଅଛି, ତେବେ ବାକି ମୁହଁ ଗୁଡ଼ିକ ପରସ୍ପର ବିପରୀତ ହେବେ। ଯଦି ଏଇପରିକା ଆମକୁ ଡାଇସ୍ ଦେଇଛି ଗୋଟେ, ତ ମୁଁ କ୍ଲକ୍ ୱାଇଜ୍ ରୁଲ୍ସ କହିଲି, ଟ୍ରିକ୍ କହିଲି, ସେଇଟା ମନେ ରଖିଥିବ। କ୍ଲକ୍ ୱାଇଜ୍ ଟ୍ରିକ୍ଟା ସବୁବେଳେ ମନେ ରଖିଥିବ। ତ ଯଦି ଆମକୁ କ'ଣ କହିଲା ନା ଯଦି ପରସ୍ପର ମୁହଁ ଯଦି ଆମକୁ ଏଇ ଟାଇପ୍ର ଦେଇଥିବ, ଏଇ ଟାଇପ୍ର କ'ଣ କହିଲା ସିଏ ନା ତଳେ ଦିଆଯାଇଛି, ଗୋଟିଏ ମଧ୍ୟରୁ ସମାନ ସ୍ଥିତିରେ ଅଛନ୍ତି। ତ ଏଇ ଯେଉଁ ୱାନ୍ ଆଉ ୱାନ୍ ସମାନ ରହିଲା, ଦୁଇଟା ଡାଇସ୍ ଦେଲା, ଦୁଇଟା ଡାଇସ୍ରେ 1 5 3 ଦେଇଛି, 1 3 6 ଦେଇଛି। ତ ଏଇ ଯେଉଁ ଦୁଇଟା ମୁହଁ କ'ଣ ନା ୱାନ୍ ଆଉ ଥ୍ରୀ, ୱାନ୍ ଆଉ ଥ୍ରୀ କ'ଣ ନା ସମାନ ଅଛନ୍ତି। ସମାନ ଅଛନ୍ତି ନା ନାହିଁ? ଗୋଟିଏ ସମାନ ସ୍ଥିତିରେ ଅଛନ୍ତି। ଦୁଇଟା ମୁହଁ ସମାନ ସ୍ଥିତିରେ ରହିଲେ, ୱାନ୍ ୱାନ୍ ରହିଲା, ଥ୍ରୀ ଆଉ ଥ୍ରୀ ରହିଲେ। ତ ଯଦି ସମାନ ସ୍ଥିତିରେ ରହିଲେ, ତାପରେ କ'ଣ ହେବ ନା ବାକି ମୁହଁ ଗୁଡ଼ିକ ପରସ୍ପର ବିପରୀତ ହେବ। ବାକି ମୁହଁ ଗୁଡ଼ିକ କ'ଣ ହେବ ନା ପରସ୍ପର ବିପରୀତ। ମାନେ ପାଞ୍ଚର ବିପରୀତ କିଏ? ଛଅ ରହିଲା। ପାଞ୍ଚର ବିପରୀତ କିଏ? ଛଅ ରହିଲା। ବୁଝିପାରିଲ ତ ଏ ରୁଲ୍ସ? ବୁଝିପାରୁଛ ନା ନାହିଁ? ଦେଖ ତ, ଏଇ ରୁଲ୍ସ ହିସାବରେ ଆମର କହୁଛି କି ଯଦି ଏଇ ଦୁଇଟା ମୁହଁ ଯଦି ସମାନ ଦେଇଥିବ, ସମାନ ସ୍ଥିତିରେ ଥିବେ, ତାହେଲେ ବାକି ମୁହଁ ତ ଆମର ଗୋଟାଏ ରହିଲା। ତାହେଲେ ଆର ବିପରୀତ ଯଦି ଆମକୁ ପଚାରିଥିବ ଯେ ପାଞ୍ଚର ବିପରୀତ ଛଅ ହିଁ ହେବ। ବୁଝିପାରିଲ? ନେକ୍ସଟ ରୁଲ୍ ଦେଖିବା। ତ ନେକ୍ସଟ ରୁଲ୍ କ'ଣ କହୁଛି ନା if in two different position of the dice the position different, the position of the face that common is the same, and then the opposite face of the face that remaining will be in the same positions. ବୁଝ ଭଲସେ, ସେ କ'ଣ କହୁଛି ନା if in two different position of the dice, ଯଦି ଡାଇସ୍ର ଦୁଇଟି ଭିନ୍ନ ସ୍ଥାନରେ ସ୍ଥିତି ଭିନ୍ନ, ମାନେ କ'ଣ କହୁଛି ନା ସାଧାରଣ ମୁହଁର ସ୍ଥିତି ସମାନ ଏବଂ ତାପରେ ରହିଥିବା ମୁହଁ ଗୁଡ଼ିକ ବିପରୀତ ମୁହଁ ଗୁଡ଼ିକ ସମାନ ସ୍ଥିତିରେ ରହିବେ। ତ ସେ କ'ଣ କହିଲା, ଏଇଟା ଭଲସେ ବୁଝ। ତ ଯଦି ଡାଇସ୍ର ଦୁଇଟି ଭିନ୍ନ ସ୍ଥାନର ସ୍ଥିତି ସାଧାରଣ ମୁହଁର ସ୍ଥିତି ସମାନ ରହିଥାଏ, ସାଧାରଣ ମୁହଁର ଯଦି ଫେସ୍ର ସ୍ଥିତି ସମାନ ଥାଏ ଏବଂ ତାପରେ ରହିଥିବା ମୁହଁ ଗୁଡ଼ିକ ବିପରୀତ ମୁହଁ ଗୁଡ଼ିକ ସମାନ ସ୍ଥିତିରେ ରହିବେ। ତ ଏଇଟା ସେ କ'ଣ, ଏଇଟା ଦେଖ, ଯଦି କୌଣସି କହିଲା ନା ଭିନ୍ନ ସ୍ଥାନରେ ସ୍ଥିତି ସାଧାରଣ ମୁହଁର ସ୍ଥିତି ସମାନ ଥାଏ, ମାନେ ଏକ ଆଉ ଏକ ସାଧାରଣତଃ ଏଇଟା ସ୍ଥିତି ସମାନ ଦେଇଛି ନା, ଏଇ ଯେଉଁ ଦୁଇଟା ଡାଇସ୍ ଆମକୁ ଦେଲା, ଏ ଡାଇସ୍ରେ ଏକ ଆମକୁ ସମାନ ଦେଲା ଆଉ ସେଇଟା ବି ସେମ୍ ସ୍ଥାନରେ ଦେଇଛି। ଏଇଟା ଯେଉଁ ସ୍ଥାନରେ ଅଛି, ଏଥିରେ ବି ସେଇ ସ୍ଥାନରେ ଅଛି। ତାହେଲେ କ'ଣ ହେବ ନା ତାର ରହିଥିବା ବିପରୀତ ମୁହଁ ଗୁଡ଼ିକର ସ୍ଥିତି ମଧ୍ୟ ସମାନ ହେବ। ଦେଖ, ଆମେ ଯଦି ଦେଖିବା ବିପରୀତ ମୁହଁ ଗୁଡ଼ିକ ସମାନ ହେବ କେମିତି ନା ପାଞ୍ଚର ଛଅ ହେବ, ଚାରିର ଦୁଇ ହେବ। ତ ଦେଖିଦେବା ଆମେ, ମୁଁ ଯେଉଁ ଟ୍ରିକ୍ କହିଲି କ'ଣ ନା କ୍ଲକ୍ ୱାଇଜ୍ ହିସାବରେ ଆମେ ଯଦି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବା, ତ ଫାର୍ଷ୍ଟ ଆମର ଅଛି ଏକ। ଏକ ଆମେ କମନ୍ ଅଛି ନା, ତ ଆମେ ନେଲେ ଏକ। ଏକ ପରେ ଆମର କେତେ ଆସିବ ନା ପାଞ୍ଚ ଚାରି। କ୍ଲକ୍ ୱାଇଜ୍ ଏମିତି ହିଁ ତ ବୁଲିବ ନା। ତ ପାଞ୍ଚ ଆଉ ଚାରି ଆସିଲେ। ନେକ୍ସଟ ଆମର ଏଠି ବି ରହିଲା ଏକ। ଏକ ରହିଲେ କ'ଣ ଆସିବ ନା ଛଅ ଦୁଇ, ଛଅ ଦୁଇ। ତ ଛଅ ଦୁଇ ଦେଖିଲ ନା? ଦେଖିଲ ନା? ତ ଏଇଟାର କ'ଣ ରହିଲା? ଯଦି ଏଇଟା ସମାନ ଅଛି, ତାହେଲେ ଏସବୁ ବିପରୀତ କ'ଣ ନା ସମାନ ହେବ। ତାପରେ ରୁଲ୍ ନମ୍ବର 4 ଦେଖିବା। ତ ରୁଲ୍ ନମ୍ବର 4 କ'ଣ କହୁଛି ନା if two position of a dice are given and it is also stated that common face is different, then the face opposite to the given common face would be that which is not shown on any given face in the two given position. It is also to be noted that the opposite face of the face that are left cannot be the same. କ'ଣ ସେ କହିଲା ରୁଲ୍ ନମ୍ବର 4 ନା ଯଦି ଏକ ଡାଇସ୍ର ଦୁଇଟା ସ୍ଥାନ ଭିନ୍ନ ଦିଆଯାଏ, ବ୍ରାକେଟରେ ଦେଇଛି ଭିନ୍ନ ଦିଆଯାଏ, ଏବଂ ଏହା ମଧ୍ୟ କୁହାଯାଇଥାଏ ଯେ ସାଧାରଣ ମୁହଁ ଭିନ୍ନ, ତେବେ ପ୍ରଦତ୍ତ ସାଧାରଣ ମୁହଁର ବିପରୀତ ମୁହଁ ହେବ ଯାହା ଦୁଇଟି ସ୍ଥାନର କୌଣସି ମୁହଁରେ ଦେଖାଯାଇ ନାହିଁ। ତାପରେ କ'ଣ ହେବ?
ତାପରେ କ'ଣ ନା ଆ ଦେହରେ କ'ଣ ହେବ ନା ବାକି ମୁହଁ ଗୁଡ଼ିକର ବିପରୀତ ମୁହଁ ସମାନ ହୋଇପାରିବ ନାହିଁ। ବାକି ମୁହଁ ଗୁଡ଼ିକର କ'ଣ ନା ବିପରୀତ ମୁହଁ ସମାନ ହୋଇପାରିବ ନାହିଁ। ତ ଏଇଟା ବୁଝ କ'ଣ ସେ କହୁଛି। ତ ଏଠାରେ ଆମକୁ ଦେଖ ଦୁଇଟା ଡାଇସ୍ ଦେଇଛି। ତ ଏ ଦୁଇଟା ଡାଇସ୍ ଯେଉଁ ଦେଇଛି, ଆ ଦେହରେ ବି ଆମକୁ ସେମ୍ ଦେଇଛି। ତ ମୋତେ ବୁଝିପାରିବ ଯେ ଆ ଦେହରେ ବି ଆମକୁ ସେମ୍ ସେମ୍ ଫେସ୍ ଦେଇଛି। ତ ଏଠି 6 ଅଛି, ଏଠି ବି 6 ଅଛି। ବଟ୍ ଏଇଟା କ'ଣ ନା ଗୋଟିଏ ସ୍ଥିତିରେ ନାହିଁ। ଇଏ ଉପରେ ଥିଲାବେଳେ ଇଏ ସାଇଡ଼୍ରେ ଅଛି। ତ ଏଇ ପୋଜିସନ୍ରେ କ'ଣ ହେବ ନା ବିପରୀତ ମୁହଁ ଗୁଡ଼ିକ ସମାନ ହୋଇପାରିବେ ନାହିଁ। ବିପରୀତ ମୁହଁ ଗୁଡ଼ିକ 5ରୁ 2 ଏମିତି ସମାନ ହୋଇପାରିବେ ନାହିଁ। ତ ଏତିକି ରୁଲ୍ସ ମନେ ରଖ। ଆଉ ଗୋଟେ ଦେଖ, ଆଉ ଗୋଟେ ମୁଁ କ'ଣ କହୁଛି ନା ଯଦି ଆମକୁ ସିଙ୍ଗଲ ଡାଇସ୍ ଦେଇଥିବ, ତ ଏଠି ତ ଆମକୁ ଦୁଇଟା ଲେଖା ଦେଇଛି। ଯଦି ସିଙ୍ଗଲ ଡାଇସ୍ ଦେଇଥିବ, ଏଇଟା ମନେ ରଖିଥାଅ, ଯଦି ସିଙ୍ଗଲ ଡାଇସ୍ ଦେଇଥିବ ତାହେଲେ ଆମେ କେମିତି ବାହାର କରିବା? ଧର ସିଙ୍ଗଲ ଡାଇସ୍ ଦେଇଛି, ତିନିଟା ନମ୍ବର ଦେଇଛି ଏବଂ ପଚାରିଛି ଯେ ଏକର ଅପୋଜିଟ୍ରେ କ'ଣ ହେବ, ଏକର ଅପୋଜିଟ୍ରେ କ'ଣ ହେବ। ତାହେଲେ ତୁମେ କେମିତି ବାହାର କରିବ ନା ଏକରେ କେତେ ମିଶିଲେ 7। ଏଇଟା ମନେ ରଖିଥିବ ସବୁବେଳେ, ଏକରେ କେତେ ମିଶିଲେ 7 ହେବ ନା ଆମେ ଯଦି ଏକରେ 6 ମିଶାଇବା ଆମର 7 ହେବ। ତାହେଲେ ଏକର ଅପୋଜିଟ୍ କିଏ ରହିବ ନା 6 ରହିବ। ସେଇ ଟାଇପ୍ର ଯଦି ଆମକୁ 2 ଦେଇଥିବ, ଯେ ଏମିତି ଦେଇଥିବ ସଂଖ୍ୟା, ତ 2 ପଚାରିଥିବ, 2ର ଅପୋଜିଟ୍ କିଏ ହେବ। ଗୋଟିଏ ସିଙ୍ଗଲ, ଯେତେବେଳେ ସିଙ୍ଗଲ ଡାଇସ୍ ଥିବ ତ ଦୁଇର ଅପୋଜିଟ୍ କିଏ ହେବ? ଯଦି ଆମେ କରିବାକୁ ଯିବା ତ 2ରେ କେତେ ମିଶାଇଲେ 7 ହେବ ନା 5 ମିଶାଇଲେ 7 ହେବ। ତାହେଲେ 5 ହେଲା 2ର ଅପୋଜିଟ୍। ତ ଏଇ ଟାଇପ୍ର କରିବ, ବୁଝିପାରିଲ? ଯଦି ସିଙ୍ଗଲ ଦେଇଥିବ ତାହେଲେ ଏଇ ଟାଇପ୍ର କରିବ, ଯେମିତିକି ଯେଉଁ ସଂଖ୍ୟା ଦେଇଥିବ ତା ଦେହରେ କେତେ ମିଶିଲେ 7 ହେବ, ଏଇଟା ସବୁବେଳେ ମନେ ରଖିଥିବ। ତାପରେ ଆମେ ଆର ଏକ୍ଜାମ୍ପଲ୍ ସଲ୍ଭ କରିବା। ତ ଏକ୍ଜାମ୍ପଲ୍ ଦେଇଛି କ'ଣ ନା 1 ଦେଇଛି ଆମକୁ, କୋଶ୍ଚିନ୍ର 1 ଦେଇଛି, which symbol will be on the face opposite to the face with symbol star? ତ ଏଇ ଯେଉଁ ସିମ୍ବଲ ଷ୍ଟାରର ଅପୋଜିଟ୍ କ'ଣ ହେବ? ଆମକୁ ଏଠି ଚାରିଟା ଡାଇସ୍ ଦେଇଛି। ଚାରିଟା ଦେଖି ଜମା ବି କନଫ୍ୟୁଜନ୍ ହେବନି। ଯେତେଟା ବି ଡାଇସ୍ ଦେଇଥାଉ କନଫ୍ୟୁଜନ୍ ହେବନି। ଆମେ ଦୁଇଟା ଲେଖା ନେଇକି କରିବା। ତ ଆମେ କ'ଣ କରିବା ନା ଦୁଇଟା ଲେଖା ଡାଇସ୍ ନେଇକି ଆମେ କରିବା। ତ ଫାଷ୍ଟ 1 ଆଉ 2 ଡାଇସ୍ରେ ଦେଖିବା। ଫାଷ୍ଟ ଯଦି ଆମେ 1 ଆଉ 2 ଡାଇସ୍ରେ ଦେଖିବା, ଆମେ କ୍ଲକ୍ ୱାଇଜ୍ ଆମେ ୟାକୁ କ'ଣ କରିବା ନା ଫାଷ୍ଟ 1 ଆଉ 2 ଡାଇସ୍ର ଚେକ୍ କରିବା। ଆକୁ ଯେହେତୁ ସିମ୍ବଲ ଦେଇଛି, ଆମେ କ'ଣ କରିବା, 1 ଆଉ 2 ଡାଇସ୍ ଚେକ୍ କରିବା। ତ ଯଦି ଚେକ୍ କରୁଛେ, ଫାଷ୍ଟ 1ରେ ରହୁଛି କ'ଣ ନା ଆଟ୍ the rate ରହିଲା, ତାପରେ ଷ୍ଟାର ଅଛି, ତାପରେ ମାଇନସ୍ ଅଛି। ନେକ୍ସଟ କ'ଣ ରହୁଛି ନା 2ରେ ବି ଆଟ୍ the rate ରହୁଛି, ପ୍ଲସ୍ ରହୁଛି, ତାପରେ ଷ୍ଟାର ରହୁଛି। ତ ଆମେ ଯଦି ଏଠାରେ ଦେଖିବା, ଏଇଟା କ'ଣ ନା ଟୁ ଆଡଜସେଣ୍ଟ, ଟୁ ସମାନ ରହିଯାଉଛି। ଷ୍ଟାର ଯେଉଁ ଆଟ୍ the rate ସମାନ ରହିଲା, ଷ୍ଟାର ବି ସମାନ ରହିଲା। ତାହେଲେ ଆମେ ଯଦି ଦେଖିବାକୁ ଯିବା ତାହେଲେ ମାଇନସ୍ର ରହିଲା କ'ଣ ଅପୋଜିଟ୍ ନା ପ୍ଲସ୍। ମାଇନସ୍ର ପ୍ଲସ୍ ରହିଲା ଅପୋଜିଟ୍। ତ ସେମିତି ଆମେ ତାପରେ କ'ଣ 2 3 କି ବି ଦେଖିପାରିବା ଡାଇରେକ୍ଟ। ଆମେ ଦେଖ 3 ଆଉ 4କୁ ଦେଖିବା। 3 ଆଉ 4କୁ ଯଦି ଆମେ ମାର୍କ କରିବା, ତ 3 4କୁ ଆମର ମାର୍କ କଲେ ତ ଦେଖ ଆମେ ଏମିତି ବନେଇଦେବା। ତ ଅଛି କ'ଣ ଏଠାରେ ନା ଷ୍ଟାର ଅଛି, ଷ୍ଟାର ଅଛି, ପ୍ଲସ୍ ଅଛି, ଡଲାର ଅଛି। ନେକ୍ସଟ ଏଠାରେ କ'ଣ ଅଛି ନା କହିବାକୁ ଯିବା ଆମର କ'ଣ ନା ଡଲାର ଅଛି, ପ୍ଲସ୍ ଅଛି, 8 ଅଛି। ତ ଆମେ ଦେଖିବାକୁ ଗଲେ ଡଲାର ରହିଲା ଆଉ ପ୍ଲସ୍ ବି ରହିଲା। ତାପରେ ଆମର ବଳିଲା କିଏ ନା ଷ୍ଟାର। ଷ୍ଟାରର ଅପୋଜିଟ୍ କିଏ ରହିଲା ଆମର ନା 8। ପାଇଗଲେ ଆନ୍ସର। ଷ୍ଟାରର ଅପୋଜିଟ୍ କିଏ ରହିଲା ନା 8 ରହିଲା। ତ ଆମେ ଯଦି ଏଠାରେ ଦେଖ, ଏଠାରେ ଯଦି ମନକୁ କୋଶ୍ଚିନ୍ ଆସୁଥିବ, ଏଇଟା କାହିଁକି କହିଲେ ମାଇନସ୍ର ପ୍ଲସ୍? ମୁଁ କାହିଁକି କହିଲି ନା ଆମକୁ ସେ ଷ୍ଟାରର ପଚାରିଛି, ସିମ୍ବଲ ଷ୍ଟାରର। ତ ଏଠାରେ ଆମକୁ ଆନ୍ସର ମିଳିଲା ନାହିଁ। ଷ୍ଟାରର ଅପୋଜିଟ୍ ଆମକୁ ଷ୍ଟାର ହିଁ ମିଳିଗଲା। ଆମକୁ ଦୁଇଟା ଆଡଜସେଣ୍ଟ ଷ୍ଟାର ମିଳିଗଲା, ତ ଆମକୁ ସେଥିରେ ମିଳିଲାନି। ସେଥିଲାଗି ଆମେ ଆଉ ଗୋଟେ ଡାଇସ୍କୁ ଗଲେ। କନଫ୍ୟୁଜନ୍ ହେବାର ନାହିଁ। 1 ଆଉ 2ରେ ମିଳିଲାନି ଆନ୍ସର, ସେଥିଲାଗି ଆମେ 3 ଆଉ 4ରେ ଦେଖିଲେ। 3 ଆଉ 4ରେ ଦେଖିଲେ ଆମକୁ ଆନ୍ସର ମିଳିଗଲା। ଷ୍ଟାର ହେଉଛି କ'ଣ ନା 8। 8 is right answer. ବୁଝିପାରୁଛ? ଯଦି ବୁଝିପାରୁଥିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା two position of dice are shown below. How many point will appear on the opposite to the face containing 5 point? ତ ଏଇଟା ଆମକୁ ପଏଣ୍ଟ ବାଲା ଦେଇଛି। କନଫ୍ୟୁଜନ୍ ନାହିଁ, ମୁଁ ପୁରା ଭଲ ଭାବେ ବୁଝେଇଦେବି, ପୁରା ଭଲ ଭାବେ। ଦେଖ, 2 ନମ୍ବର ଆମକୁ କ'ଣ ଦେଲା ନା 5 ପଏଣ୍ଟ ଆମକୁ ପଚାରିଲା ଯେ 5 ପଏଣ୍ଟର ଅପୋଜିଟ୍ ପଏଣ୍ଟ କେତେ ହେବ, 5 ପଏଣ୍ଟର ଅପୋଜିଟ୍ ପଏଣ୍ଟ କେତେ ହେବ। ତ ପିଲାମାନେ, ଯଦି ଆମେ ରୁଲ୍ସର ଗୋଟେ ରୁଲ୍ସ ମନେ ପକାଅ ଯେ ତ ରୁଲ୍ ନମ୍ବର 2 ହିସାବରେ କ'ଣ କହିଥିଲା ନା ଯଦି ଦୁଇଟା ଡାଇସ୍ର ଯଦି କ'ଣ ନା ଦୁଇଟା ସ୍ଥିତି ଯଦି ସମାନ ଥିବ, ତାହେଲେ ତାର ଅପୋଜିଟ୍ଟା ସମାନ, ଅପୋଜିଟ୍ଟା ସମାନ ରହିବ। ମାନେ କ'ଣ ନା ଏଠାରେ ଦେଖ, ଦୁଇଟା ପଏଣ୍ଟ ଦେଇଛି, ଭଲସେ ଦେଖାଯାଉନି, ମୁଁ କହିଦେଉଛି। ତ ଏଠାରେ ଦୁଇଟା ପଏଣ୍ଟସ୍ ରହିଛି, ଏଠି ଆମର ଗୋଟାଏ ରହିଛି, ଏଠି ପାଞ୍ଚଟା ରହିଛି। ତ ଏଠି ଚାରି, ଏଠି ଗୋଟାଏ, ଏଠି ଦୁଇଟା, ମାନେ ଏଠି ଆମର ଦୁଇଟା ଦେଲା, ଏଠି ବି ଦୁଇଟା ଦେଲା, ଏଠି ଯଦି ଗୋଟାଏ ଦେଲା, ଗୋଟାଏ ଦେଲା, ତାହେଲେ ପାଞ୍ଚର ଅପୋଜିଟ୍ କ'ଣ ହେବ ନା ଚାରି ହେବ। ନର୍ମାଲି ରୁଲ୍ ନମ୍ବର 2 ହିସାବରେ ଆମର ଯଦି ଦୁଇଟା ଦେଇଦେଲା, ଦୁଇଟା ଦେଇଦେଲା, ଏକ ଦେଇଛି, ଏକ ଦେଇଛି, ତାପରେ ପାଞ୍ଚ ଅଛି, ଚାରି ଅଛି, ଯଦି ଆମକୁ ଏଇ ଦୁଇଟା ଯଦି ସମାନ ଦେଇଦେଲା, ତାହେଲେ ଆର ଅପୋଜିଟ୍ଟା ଇଏ ହେବ, ପାଞ୍ଚର ଅପୋଜିଟ୍ ଚାରି। ଆନ୍ସର୍ ମିଳିଗଲା। ଦେଖିଲ ନା କେତେ ସହଜରେ ଆନ୍ସର୍ ମିଳିଗଲା? ତା ପାଞ୍ଚର ଅପୋଜିଟ୍ କ'ଣ ନା ଚାରି। Option D is right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା which digit will appear on the face opposite to the face with number 4? ତ ନମ୍ବର 4ର ଅପୋଜିଟ୍ ଦେଇଛି। ତ ମାନେ କନଫ୍ୟୁଜ୍ ହେବ, ଆମକୁ ତ ଏ ଡାଇସ୍ରେ ନମ୍ବର 4 ନମ୍ବର ଦେଇନି, ତାହେଲେ ଆମେ କେମିତି ଆର ବାହାର କରିବା? ଦେଖ, ଏଇଟା ପୁରା ସହଜ, କିଛି କଷ୍ଟ ନାହିଁ, ପୁରା ସହଜ। ଫାର୍ଷ୍ଟ ଡାଇସ୍କୁ ମାର୍କ କରିବା। ତ ଡାଇସ୍କୁ ଯଦି ମାର୍କ କରିବା, ଆମର 3 ଆଉ 3 କ'ଣ ଦେଇଛି ନା ଦୁଇଟା ଡାଇସ୍ରେ 3 କମନ୍ ଦେଇଛି। 3 କମନ୍ ଦେଇଛି, ତା ପୁଣି କ'ଣ ନା ଗୋଟିଏ ସ୍ଥିତିରେ ରହିଛି। ତାହେଲେ ଆମେ କ'ଣ କରିବା ନା ଆକୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲେଇଦେବା। ଯଦି ବୁଲେଇବା ତ 3 ଆମେ କମନ୍ ନେଲେ 3, ତାପରେ 3 1 2, କ୍ଲକ୍ ୱାଇଜ୍ ତ ଏମିତି ଯିବ ନା ଘଣ୍ଟାକୃତି। ତ 1 2, ନେକ୍ସଟ 3 5 6, 3 5 6, ଏତିକି ପାଇଗଲେ। ତ ଆମକୁ ସେ ଚାରି ଦେଇଛି, ତ ଚାରି କେମିତି ବାହାର କରିବା? ଆମେ ପାଇଲେ 1ର 5, 2ର 6, 3ର 3 ହେଇପାରିବ କି ଅପୋଜିଟ୍? 3ର 3 ଅପୋଜିଟ୍ ହେଇପାରିବ କି? ଗୋଟେ ଲୁଡୁ ଗୋଟେରେ ଦୁଇଟା ତିନି ଅଛି କି? ତିନି ତ ନାହିଁ। ଯଦି ଏଇଟା ଏମିତି ମାର୍କ କରିବା ଯେ ଆମେ ଏକ ପାଇଲେ, ଦୁଇ ପାଇଲେ, ତିନି ପାଇଲେ, ପାଞ୍ଚ ପାଇଲେ, ଛଅ ପାଇଲେ, ନାହିଁ କ'ଣ ନା ଚାରି ନାହିଁ। ତାହେଲେ ଆମେ ଏଠି ଚାରି ଲେଖିଦେବା। 1ର ଯଦି 5 ରହିଲା, 2ର ଯଦି 6 ରହିଲା, 3ର କ'ଣ ନା ଚାରି। ଚାରି ଲେଖିଦେଲେ, ତାହେଲେ ଆମେ ଆନ୍ସର୍ ପାଇଲେ କେତେ ନା ଚାରିର ଅପୋଜିଟ୍ ପାଇଲେ କେତେ ନା ତିନି। ବୁଝିପାରିଲ ତ? ଚାରିର ଅପୋଜିଟ୍ ତିନି। ମୁଁ ଆଉ ଥରେ କହୁଛି। ତ ଆମେ ଆକୁ କ୍ଲକ୍ ୱାଇଜ୍ ହିସାବରେ ଲେଖିଦେଲେ, କ୍ଲକ୍ ୱାଇଜ୍ ହିସାବରେ ଲେଖିଦେଲେ 3 1 2, ତାପରେ ଅଛି 3 5 6। ଯଦି 1ର ଅପୋଜିଟ୍ ଆମେ କ'ଣ ପାଞ୍ଚ ପାଇଲେ, 2ର ଅପୋଜିଟ୍ ପାଇଗଲେ ଆମେ ଛଅ, ବଟ୍ 3ର ଅପୋଜିଟ୍ ତିନି ତ ହେଇପାରିବ ନାହିଁ। ହେଇପାରିବ ନାହିଁ କାହିଁକି ନା ଗୋଟେ ଲୁଡୁ ଗୋଟିରେ ତିନି ତ ଦୁଇଥର ନାହିଁ। ତାହେଲେ ଏଠି ମିସିଂ ଅଛି କ'ଣ ନା ଚାରି ମିସିଂ ଅଛି। ଚାରି ଯଦି ମିସିଂ ଅଛି, ଏଇ ତିନି ଜାଗାରେ ଆମେ ଚାରି ଲେଖିବା। ଏଇ ତିନି ଜାଗାରେ ଆମେ ଚାରି ଲେଖିଲେ, ତାହେଲେ ଆମେ ଚାରିର ଅପୋଜିଟ୍ କେତେ ପାଇଲେ ନା ତିନି ପାଇଲେ। ବୁଝିପାରିଲ ତ? ତିନି ପାଇଲେ। ତାହେଲେ option number A is right answer. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା ନା two position of a dice are shown below. Which number will appear on the face opposite to the face with the number 5? ତ ଆମର 5ର ଅପୋଜିଟ୍ କେତେ ଆସିବ ସେ ଆମକୁ ପଚାରିଛି। ତାହେଲେ ଗୋଟେ କରିପାରିବ ନା ନାହିଁ ପିଲାମାନେ? କେତେ ସହଜ କହିଲ? କାହିଁକି ସହଜ କହୁଛି ନା ଆମ ରୁଲ୍ସ ହିସାବରେ ଯଦି ତିନି ଆଉ ତିନି ଗୋଟିଏ ସ୍ଥାନରେ ଆମର ଅଛି, ତିନି ଆଉ ତିନି ଗୋଟିଏ ସ୍ଥାନରେ ଅଛି, ତ ଆମେ ଯଦି ଆମ ଟ୍ରିକ୍ ଆପ୍ଲାଏ କରିବା, କ୍ଲକ୍ ୱାଇଜ୍ ହିସାବରେ ବୁଲେଇଦେବା। କ୍ଲକ୍ ୱାଇଜ୍ ହିସାବରେ ଆମେ ବୁଲେଇ ଦେଲେ ଆନ୍ସର୍ ପାଇଯିବା ଆରାମସେ। ତାପରେ ଏଇଟା ଆମର ରୁଲ୍ସ ହିସାବରେ ବି ଆମେ କରିପାରିବା। କେମିତି ନା ଯଦି ଆମର ରୁଲ୍ସ ହିସାବରେ ଦେଇଛି, ଯଦି ସମାନ ସ୍ଥିତିରେ ଅଛନ୍ତି, ତାହେଲେ କ'ଣ ନା ଅପୋଜିଟ୍ ଗୁଡ଼ାକ ତାର ସମାନ ହେବ, ଅପୋଜିଟ୍ ଗୁଡ଼ାକ ସମାନ ହେବ। ସେଇଟା ମୋ କ୍ୱେଶ୍ଚିନ୍ ଆସିଥିବ ଯେ ଆପଣ 3 ନମ୍ବର କାହିଁକି ରୁଲ୍ସ ହିସାବରେ କଲେନି, 4 ନମ୍ବର କାହିଁକି କହୁଛନ୍ତି? 3 ନମ୍ବର ମୁଁ ରୁଲ୍ସ ହିସାବରେ କାହିଁକି କଲିନି? କାରଣ ଆମକୁ ଚାରି ପଚାରିଥିଲା, ଯେଉଁଟାକି ଡାଇସ୍ରେ ଦେଇନଥିଲା, ଡାଇସ୍ରେ ଦେଇନଥିଲା। ତ ଆମେ ତାକୁ କ୍ଲକ୍ ୱାଇଜ୍ ହିସାବରେ, ଟ୍ରିକ୍ ହିସାବରେ ବୁଲେଇ ଦେଲେ ଆମକୁ କରିବା ପାଇଁ ସୁବିଧା, ତୁମମାନଙ୍କୁ ପିଲା କରିବା ପାଇଁ କି ଯଦି ମୁଁ ସେଇଟା କ୍ଲକ୍ ୱାଇଜ୍ ହିସାବରେ ବୁଝେଇଦେଲି, ତ ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେଲା। ତ ଏଇଟା ଯଦି ଆମେ ଦେଖିବା ଯେ ଏଇଟା ପାଞ୍ଚ ଆମକୁ ଦେଇଛି, ତାହେଲେ ଯଦି ଏଇଟା ସମାନ ସ୍ଥିତିରେ ଅଛି, ପାଞ୍ଚର ଅପୋଜିଟ୍ ଛଅ ହେବ। ତାକୁ ବି ଆମେ ବାହାର କରି ଦେଖିଦେବା କ୍ଲକ୍ ୱାଇଜ୍ ହିସାବରେ। ତିନି କମନ୍ ଅଛି, ତିନି ନେଇଗଲେ କ୍ଲକ୍ ୱାଇଜ୍ ହିସାବରେ 5 1, 3 6 2। ପାଞ୍ଚର ଅପୋଜିଟ୍ କିଏ ଆସିଲା ନା ଛଅ ଆସିଲା। ଆନ୍ସର୍ ମିଳିଗଲା, ପାଞ୍ଚର ଅପୋଜିଟ୍ ଛଅ, ପାଞ୍ଚର ଅପୋଜିଟ୍ ଛଅ। ତାପରେ ଆମେ ରୁଲ୍ସ ହିସାବରେ ପାଞ୍ଚର ଅପୋଜିଟ୍ ଛଅ, 1ର 2, 3ର ତିନି ଅଛି, ବଟ୍ ଏଇଟା ତିନି ଯଦି ଆମକୁ ପଚାରିଥାନ୍ତା, ତାହେଲେ ଆମେ ଏଇଟା ଆନ୍ସର୍ ବାହାର କରିଥାନ୍ତେ। ବୁଝିପାରିଲ? ପାଞ୍ଚର ଛଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ସେ କହୁଛି? How many point will be on the face opposite to in face which contain two point? ତ ଯେଉଁ ଟୁ ପଏଣ୍ଟର ଅପୋଜିଟ୍ଟା କ'ଣ ରହିବ?
2 ପଏଣ୍ଟର ଅପୋଜିଟ୍ଟା କ'ଣ ରହିବ? ତ ପିଲାମାନେ, ଯଦି ଏଇ ଟାଇପ୍ର କୋଶ୍ଚିନ୍ସ ଦେଇଥିବ, ତ ଡାଇସ୍କୁ ମାର୍କ କରିବ। ଚାରିଟା ଡାଇସ୍ ଆମର ଦେଇଦେଲା, ତ ସବୁବେଳେ ମାଇଣ୍ଡ ଲଗେଇବ। ଯେହେତୁ ଆମକୁ ସର୍ଟ ଟ୍ରିକ୍ରେ କରିବାର ଅଛି, ସର୍ଟ ଟ୍ରିକ୍ରେ କରିବା ହେଲେ ମାଇଣ୍ଡ ଲଗେଇବ ଯେ କେଉଁ ଦୁଇଟା ଡାଇସ୍ ନେଲେ ଆମକୁ ଆନ୍ସର୍ ମିଳିଯିବ, ସହଜରେ ଆନ୍ସର୍ ମିଳିଯିବ। ତ ଆମେ ଦେଖିବା, ତ ଏଥିରେ ବି ଆମର 2 ଅଛି, ବଟ୍ ଆମେ କେଉଁ ଦୁଇଟା ଡାଇସ୍ ନେଲେ ଆମକୁ ସହଜରେ ଆନ୍ସର୍ ମିଳିବ? ତ ଆମେ ଯଦି ଏଇ ଦୁଇଟା ଡାଇସ୍କୁ ମାର୍କ କରିବା, 2 3 5 ଦେଲା, 6 5 4 ଦେଲା। ତ ଏଇ ଯେଉଁ ଦୁଇଟା ଡାଇସ୍ ଆମର ଦେଇଛି, ତ ଆମେ ଯଦି ୟାକୁ ଦେଖିବା, ତ 5 ଆଉ 5ଟା ପଏଣ୍ଟ ଆଉ 5ଟା ପଏଣ୍ଟ ଆମକୁ ସମାନ ଦେଲା, କମନ୍ ଦେଲା, ସେ ବି ସମାନ ସ୍ଥିତିରେ ଦେଲା। ତାହେଲେ ଆମେ 2ର ଆନ୍ସର୍ ପାଇଯିବା 6 ବୋଲି। ପାଇଯିବା ନା ନାହିଁ? ସମାନ ସ୍ଥିତିରେ ଦେଲା, 2 ପଏଣ୍ଟର 6 ଆମେ ପାଇଯିବା ଆନ୍ସର୍। ତ ଦେଖିବାକୁ ଗଲେ ଆମର ତ କ୍ଲକ୍ ୱାଇଜ୍ ହିସାବରେ ବୁଲେଇଦେବା। ତ 5 ଅଛି, 5 ପରେ ଆସିବ କେତେ? 3, ତାପରେ ଆସିଲା 2। ନେକ୍ସଟ ଆସିବ ଆମର ସେଇ 5 ନେବା, ତାପରେ 5 ନେଲେ 4 6, 4 6। 2ର ଆସିଲା ଅପୋଜିଟ୍ରେ କିଏ ନା 6 ଆସିଲା। 2ର ଅପୋଜିଟ୍ରେ 6 ଆସିଲା। ତ ଏଇଟା ଆମକୁ ଆନ୍ସର୍ ମିଳିଗଲା। ଦୁଇଟା ଡାଇସ୍ ନେଇକି ଆମର ଆନ୍ସର୍ ମିଳିଗଲା। ଏ ଦୁଇଟା ଡାଇସ୍ର ବି ଆମକୁ ଆନ୍ସର୍ ମିଳିଯିବ। କେମିତି ଦେଖ, ଏ ଯେଉଁ 3 ଆଉ 4 ଯେଉଁ ଡାଇସ୍ ଅଛି, 1 1 1 1 ଆମର ରହିଲା କମନ୍। ଯଦି ଆମେ 1କୁ କମନ୍ ନେଲେ, ପୁଣି ସମାନ ସ୍ଥିତିରେ ଅଛି, 1କୁ କମନ୍ ନେଲେ 1 2, ତାପରେ 3। ନେକ୍ସଟ ଆସିଲା 1 6, ତାପରେ 4। ତ 2ର ଯେହେତୁ ଆମକୁ ପଚାରିଛି, ତାହେଲେ ଆମେ 6 ପାଇଗଲେ। ଦେଖିଲେ ନା କେତେ ସହଜରେ ଆମେ ପାଇଗଲେ? Option D is right answer. ତ ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ତ ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ଚ୍ୟାନେଲରେ ଏ QLT ମ୍ୟାଥର ଟୋଟାଲ୍ ସବୁ ଭିଡ଼ିଓ ଅପଲୋଡ଼ ଅଛି। ତ ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିନେବେ। Thank you all.